Hello friends, welcome to my channel Let's Learn English with Madhu. ଭିଡ଼ିଓଟିକୁ କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପଢ଼ିବା The Portrait of a Lady, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ସେମ୍ ସିଲାବସ୍ ରହିଛି ପ୍ଲସ୍ ଟୁର ଇଂଲିଶର। ଓକେ, ତ ଅଲରେଡ଼ି ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ସରିଛି, ଅନ୍ ଏକ୍ଜାମିନେସନ୍ ସରିଛି, ପଏମ୍ ଗୁଡ଼ାକ ବି ସରିଛି, ତଳେ ଅଛି ଲିଙ୍କ୍। ଓକେ, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଦେନ୍ ଏ ଚାପ୍ଟରଟା ବି ଦେଖନ୍ତୁ। Okay, The Portrait of a Lady is very very important for you. Okay, that is written by whom? Khushwant Singh. Okay, who is the writer here? Khushwant Singh ହେଉଛନ୍ତି ଏଇ ଯେଉଁ ପ୍ରୋଜ୍ର writer. Okay, who was born February 1915. ତ ସେ କେବେ ବର୍ନ ହେଇଥିଲେ? 1915ରେ ବର୍ନ ହେଇଥିଲେ। ତାଙ୍କ ଡେଥଟା ଦିଆହେଇନି। Is a prominent Indian English writer and a journalist. ଏ ଯେଉଁ ରାଇଟରଟା କେଉଁଠୁ ବିଲଙ୍ଗସ୍ କରନ୍ତି? ଆମର ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। ଓକେ, ଯିଏକି ଇଣ୍ଡିଆନ୍ ଇଂଲିଶ, ଇଣ୍ଡିଆର ଜଣେ ଇଂଲିଶ ରାଇଟରଟେ। ଓକେ, ଆଉ ଗୋଟେ ସାମ୍ବାଦିକ ବି ସେ ଥିଲେ। His weekly columns "With Malice Towards One and All" carried by the several Indian newspaper. ତାଙ୍କର ଏଇ ଯେଉଁ ପିସ୍ଟା, ଯେଉଁଟାକି ବହୁତ ଆର୍ଟିକଲ୍ସ ଆମେ ଜାଣିଛେ, ଯେଉଁଟାକି ନ୍ୟୁଜ୍ ପେପର ପବ୍ଲିଶ ହୁଏ, ଯେଉଁଟାକି ବହୁତ ପପୁଲାର ହେଇଥିଲା ଏଇ ଯେଉଁ ଟପିକ୍ଟା, "With Malice Towards One and Allଟା। Okay, is among the most widely read columns. ତ ହାଇଏଷ୍ଟ ରିଡ଼ିଂରେ ତାଙ୍କର ଏଇ ଯେଉଁ ପିସ୍ ଅଫ୍ ୱାର୍କଟା ବହୁତ ପବ୍ଲିଶ ହେଇଥିଲା। He is well known in Indian literary history as one of the finest historian and novelist. ଏ ଯେଉଁ ରାଇଟର ଖୁଶୱନ୍ତ ସିଂ, ଯିଏକି ବହୁତ popularly known for his historian and novelist. ଏ ଯେଉଁ ରାଇଟର ବହୁତ ଗୁଡ଼ାଏ ନଭେଲ ଲେଖିଛନ୍ତି। ଓକେ, ଟ୍ରେନ୍ ଟୁ ପାକିସ୍ତାନ ଲେଖିଛନ୍ତି। ଯଦି ଚାହୁଁଛନ୍ତି ଯାଇକି ଦେଖନ୍ତୁ, ଯାହା ପାଇଁକି ଗୋଟେ ଦୁଇଟା ମୁଭି ବି ହେଇଛି। Okay, an outstanding observer and a critic of social life. ଆମର ଯେଉଁ ସୋସିଆଲ ଲାଇଫ୍ରେ ଯାହା ଯାହା ହେଉଛି, ତାକୁ ନେଇକି ବି ସେ ବହୁତ ଗୁଡ଼ାଏ ଲେସନ୍ ଲେଖିଛନ୍ତି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ରହିଛି। ଓକେ, ତ ଏତିକି ଥିଲା ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ଦ ଅଥର। ତ ଏବେ ଦେଖିବା କ'ଣ ଦିଆଯାଇଛି warm up. Do you enjoy your grandparents' company? ଆଚ୍ଛା, ତୁମମାନେ ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଯେଉଁଟାକି ଜେଜେମା ଜେଜେବାପା ତୁମମାନଙ୍କର ଥିବେ, ତ ତାଙ୍କ ସାଥିରେ ରହିଛ କି ତୁମମାନେ ବୋଲି କ୍ୱେଶ୍ଚିନ୍ କରୁଛନ୍ତି। Are they good companion? ଯଦି ସେମାନେ ଅଛନ୍ତି, ତାହେଲେ ତୁମର ସେମାନେ ଗୁଡ୍ କମ୍ପାନିଅନ୍ କି, ଗୁଡ୍ ଫ୍ରେଣ୍ଡସ୍ କି? Okay, children grow up with a typical image of their grandparents in their minds. ତ ତୁମକୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହୁ କହୁ ତୁମ ଜେଜେମା ଜେଜେବାପା ମନେ ପଡ଼ୁଥିବେ, ହେଲା, ମାଇଣ୍ଡରେ ଗୋଟେ ଇମେଜ୍ କ୍ରିଏଟ୍ ହେଇଥିବ ଯେ ତୁମ ଜେଜେମା ଆଉ ଜେଜେବାପାଙ୍କର ଚିତ୍ରଟା। Okay, any other thought is almost revolting to them. ଖାଲି ଜେଜେମା ମନେ ପଡ଼ିଲେ ହେବ କି? ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯାହା ଯାହା ଘଟିଥିଲା, ସେ ସବୁ ଗୁଡ଼ାକ ମନେ ପଡ଼ିବ ତୁମକୁ। Okay, read the following unit of the text and carefully and note how the writer portrays his grandmother. ଏଇ ଯେଉଁ ପୁରା ୟୁନିଟ୍ ୱାନ୍ରେ ଆମେ ଦେଖିବା ତାଙ୍କ ରାଇଟର ତାଙ୍କ ଜେଜେମାକୁ ସେ କେମିତି ଏକ୍ସପ୍ଲେନ୍ କରିଛନ୍ତି। ଓକେ, ତ ଆମର ଯେଉଁ ଇଣ୍ଡିଆନ୍ କଲଚର୍ ଆଣ୍ଡ ଟ୍ରେଡ଼ିସନ୍ ରହୁଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁଟାକି ୟୁଜଲେସ୍ କ୍ରିଏଚର୍ ନୁହନ୍ତି। ଏବର ଦୁନିଆରେ ଯେଉଁଟାକି ୟୁଜଲେସ୍ ଭଳିଆ କରିଦେଉଛନ୍ତି, ଭଲସେ କେୟାର ନେଉନାହାନ୍ତି ନିଜ ଜେଜେମା ଜେଜେବାପାକୁ, ଓକେ, ନିଜ ବାପା ମାଆକୁ ବି। ତ ଏଇ ଯେଉଁ ଲେସନ୍ ଆମେ ଶିଖିପାରିବା ଯେ ସେମାନେ ବି ଗୋଟେ ଭ୍ୟାଲୁଏବୁଲ୍ ୱର୍ଥଫୁଲ୍ ପର୍ସନ୍ ଗୁଡ଼ାକ, ଯେଉଁମାନଙ୍କ ଠାରୁ ଆମେ ବହୁତ କିଛି ଜିନିଷ ଶିଖିଥାଉ। ଓକେ, ଯେଉଁମାନେ କି ହାଇଏଷ୍ଟ କେୟାରିଂ ପର୍ସନ୍। ଓକେ, ଦୁନିଆର ସବୁଠାରୁ ଅଧିକା କେୟାରିଂ ନିଅନ୍ତି କିଏ? ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଣ୍ଡ ଆମ ପ୍ୟାରେଣ୍ଟସ୍ ଗୁଡ଼ାକ। ଓକେ, ତ ସେ କେମିତି ପ୍ୟାରେଣ୍ଟସ୍କୁ ନେଇକି ଲେଖିଛନ୍ତି, ସେଇଟା ଏବେ ଆମେ ଦେଖିବା। My grandmother, like everybody grandmother. ତ ରାଇଟର ଏଠାରେ କ'ଣ କହୁଛନ୍ତି? ମୋ ଗ୍ରାଣ୍ଡ ମଦର ମିନ୍ସ ମୋ ଜେଜେମା, ଯିଏକି ସମସ୍ତଙ୍କ ଜେଜେମା ଭଳିଆଟେ ଜେଜେମାଟେ, ୱାଜ୍ ଆନ୍ ଓଲ୍ଡ ଓମେନ୍। ତ ସେ କେମିତି ଥିଲେ? ଯେମିତି ଏ ଚିତ୍ରରେ ଦେଖାଯାଉଛି, ସେ ଗୋଟେ ଓଲ୍ଡ ଓମେନ୍ ଥିଲେ, ମିନ୍ସ କ'ଣ? ବୁଢ଼ୀ ହେଇଯାଇଥିଲେ। She had been old and wrinkled for the 20 years that I had known her. ତ ଲେଖକ ଯିଏକି ଛୋଟରୁ 20 ବର୍ଷ ହେଲା ସେ ତାଙ୍କ ଜେଜେମାକୁ ଦେଖି ଆସିଛନ୍ତି, ଯିଏକି ଯେମିତିକୁ ସେମିତି ଅଛନ୍ତି, ଓଲ୍ଡ ଅଛନ୍ତି, କିନ୍ତୁ ତାଙ୍କ ମୁହଁରେ ପୁରା ରିଙ୍କଲ୍ସ ହେଇଯାଇଛି। ଓକେ, ତ ରିଙ୍କଲ୍ସ ମିନ୍ସ କ'ଣ? ଗୋଟେ ଚମ ଗୁଡ଼ାକ ଯେଉଁଟାକି ଭାଙ୍ଗ ପଡ଼ିଯାଇଛି। Okay, people said that she had once been young and pretty and had even had a husband. ତ ଲୋକମାନେ ତାଙ୍କର ସେଇଠି କୁହନ୍ତି, କ'ଣ ବୋଲି କୁହନ୍ତି ଯେ ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କର ଗୋଟେ ଦିନ ଗୋଟେ ହଜବେଣ୍ଡ ବି ଥିଲେ, ସେ ଆହୁରି ବହୁତ ସୁନ୍ଦର ବି ଥିଲେ, ଲୋକମାନେ ସେଇଠୁ କହୁଛନ୍ତି। But that was hard to believe. କିନ୍ତୁ ରାଇଟରଙ୍କୁ ସେଇଟା ବିଲିଭ୍ ହେଉନଥିଲା।
Means କ'ଣ? ବିଶ୍ୱାସ କରିପାରୁନଥିଲେ ଯେ ଆମ ଗ୍ରାଣ୍ଡ ମଦରର ବି ଗୋଟେ ଗ୍ରାଣ୍ଡ ଫାଦର ଥିବେ କି, ତାଙ୍କର ବି ହଜବେଣ୍ଡ ଥିବେ କି ବୋଲି ସେ ବିଲିଭ୍ କରିପାରୁନାହାନ୍ତି। Clear? My grandfather portrait hung above the mantelpiece in the drawing room. ତ ଏତିକି ଆମ ଫାଷ୍ଟ ତିନି ଚାରିଟା ଲାଇନ୍ରେ ଦେଖିଲେ ଗ୍ରାଣ୍ଡ ମଦର, ଯାହାର କି ଯିଏକି ଓଲ୍ଡ ହେଇଯାଇଛନ୍ତି, ତାଙ୍କ ଫେସ୍ ପୁରା ରିଙ୍କଲ୍ସ ଅଛନ୍ତି, କିନ୍ତୁ ସେ ବହୁତ ପ୍ରିଟି ଆଉ ବ୍ୟୁଟିଫୁଲ୍ ଅଛନ୍ତି। କ୍ଲିଅର୍? ତ ଏବେ କାହାକୁ କହିଲେ? Grand father. Okay, ତ ମାଇ ଗ୍ରାଣ୍ଡ ଫାଦର ଲେଖିବନି, ଆନ୍ସର୍ରେ ଲେଖିଲା ବେଳକୁ his grand father ଲେଖିବ, means the writer grandfather ବୋଲିକି ଆନ୍ସର୍ କରିବ। The grandfather portrait, portrait means କ'ଣ? ତାଙ୍କର ଯେଉଁ ଡ୍ରଇଂଟା କେଉଁଠାରେ ଅଛି? Above the mantelpiece. Mantelpiece ମାନେ କ'ଣ? ଯେଉଁଟାକି ସେଲ୍ଫରେ ଟଙ୍ଗା ହେଇଛି। କେଉଁଠାରେ ଟଙ୍ଗା ହେଇଛି? ଯେଉଁଟାକି ଡ୍ରଇଂ ରୁମ୍ରେ ଟଙ୍ଗା ହେଇଛି। Okay. He wore a big turban. He means ଏଠାରେ କିଏ? ଯିଏକି ଗ୍ରାଣ୍ଡ ଫାଦର, ଯିଏକି ପୁରା ବଡ଼ ପଗଡ଼ିଟେ ପିନ୍ଧିଛନ୍ତି। Okay, and loose fitting cloth. ତାଙ୍କ ଡ୍ରେସ୍ଟା କେମିତି ଥିଲା? ପୁରା ଢିଲା ହେଇକି ଥିଲା ଆଉ ବଡ଼ ପଗଡ଼ିଟେ ସେ ପିନ୍ଧିଥିଲେ। His long white beard covered the best part of his chest. ତାଙ୍କର ଯେଉଁ ପୁରା ଦାଢ଼ି, ପୁରା ହ୍ୱାଇଟ୍ ହ୍ୱାଇଟ୍ ବିୟର୍ଡ଼ ହେଲା, ଦାଢ଼ି ଯେଉଁଟାକି ତାଙ୍କର best part of the chest, ପୁରା ଛାତିକୁ ପୁରା କଭର୍ କରିଦେଉଥିଲା, ସେତେ ଲମ୍ବା ଦାଢ଼ି ସେ ରଖିଥିଲେ। He looked at least 100 years old. ତ ଗ୍ରାଣ୍ଡ ଫାଦର କେମିତି ଦେଖାଯାଉଥିଲେ? ପୁରା 100 ଇୟର୍ସ ମିନ୍ସ ପୁରା ବୁଢ଼ା ଦେଖାଯାଉଥିଲେ। ତ ତୁମକୁ ଏ ଯେଉଁ ଲେସନ୍ର ଫାର୍ଷ୍ଟ କୋଶ୍ଚିନ୍ କ'ଣ? ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦରର ପୋର୍ଟ୍ରେଟ୍ ପଚାରିବ, ହେଲା। ତ ଗ୍ରାଣ୍ଡ ଫାଦର କେମିତି ଦେଖାଯାଉଛନ୍ତି ମିନ୍ସ ଏ ଦୁଇ ତିନିଟା ୱାର୍ଡ଼ଟାକୁ ମନେ ରଖିବ। He wore a big turban and loose fitting dress, okay, and his long white beard covered his best part of the chest. He looked at least the 100 years old. Okay, ସେ ବହୁତ ବୁଢ଼ା ଲାଗୁଥିଲେ। He did not look as a sort of a person who would have a wife or a children. ସେ ଏମିତି ଦେଖାଯାଉନଥିଲେ କି ତାଙ୍କର ଗୋଟେ ପିଲା କି ଥିବ ଆଉ ଗୋଟେ ୱାଇଫ୍ ଥିବ ବୋଲି। ସେ ତାଠାରୁ ବି ଆହୁରି ଅଧିକ ଓଲ୍ଡ ଦେଖାଯାଉଥିଲେ, ବହୁତ ବୁଢ଼ା ଦେଖାଯାଉଥିଲେ। He looked as if he could only have a loads and loads of grandchildren. ସେ ଯେଉଁ ଜେଜେବାପା କେମିତି ଦେଖାଯାଉଥିଲେ? ତାଙ୍କର ଯେମିତି loads of loads of grandchildren, ମାନେ ବହୁତ ଜେଜେବାପା, ମାନେ ଏଇ ଯେଉଁ ନାତି ନାତୁଣୀ ଗୁଡ଼ାକ ଥିଲା ଭଳିଆ ଦେଖାଯାଉଛନ୍ତି। Means that much of old he looked, okay. ବହୁତ ବୁଢ଼ା ସେ ଦେଖାଯାଉଥିଲେ। And the thought was almost revolting, ଯେଉଁଟାକି ରାଇଟରଙ୍କ ପାଇଁ ଗୋଟେ ଅନବିଲିଭେବୁଲ୍ ହେଇଯାଇଥିଲା। ସେ ମ୍ୟାଚ୍ କରିପାରୁନଥିଲେ। ଗ୍ରାଣ୍ଡ ମଦର ଏତେ ପ୍ରିଟି ଅଛନ୍ତି, ଏତେ ସୁନ୍ଦର ଅଛନ୍ତି, କିନ୍ତୁ ଗ୍ରାଣ୍ଡ ଫାଦର କାହିଁକି ଏତେ ବୁଢ଼ା ଅଛନ୍ତି? ତ ସେ ବିଲିଭ୍ କରିପାରୁନଥିଲେ, ଯେଉଁଟାକି ତାଙ୍କୁ ସବୁବେଳେ ଦ୍ୱନ୍ଦ୍ୱରେ ପକାଇ ଦେଉଥିଲା। Okay, then she often told us the games she used to play as a child. ତ ଗ୍ରାଣ୍ଡ ମଦର ତାଙ୍କ ସମୟରେ ଯାହା ଯାହା ଖେଳୁଥିଲେ, ସେଗୁଡ଼ାକ ଷ୍ଟୋରି ଗୁଡ଼ାକ କାହାକୁ କହୁଥିଲେ? ରାଇଟରଙ୍କୁ କହୁଥିଲେ। ମିନ୍ସ ଖୁସୱନ୍ତ ସିଂଙ୍କୁ ତାଙ୍କ ଗ୍ରାଣ୍ଡ ମଦର ବହୁତ ଗୁଡ଼ାଏ ପ୍ଲେ ଗୁଡ଼ାକ, ଜେଜେମାଙ୍କ ଟାଇମ୍ରେ ଯାହା ଯାହା ଖେଳ ଚାଲିଥିଲା, ସେଇଟା କହୁଥିଲେ। ତମେ ବି ମାନେ ବି ଶୁଣିଥିବ ଯେ ତମ ଜେଜେମାଙ୍କ ଟାଇମ୍ରେ ଯାହା ଯାହା ହେଇଥିଲା, ସେଇଟା ଶୁଣିଥିବ କି ନାହିଁ? That seemed quite absurd, ଯେଉଁଟାକି ରାଇଟରଙ୍କୁ ଗୋଟେ ବାଜେ ଲାଗୁଥିଲା, ମାନେ ତାଙ୍କୁ ଭଲ ଲାଗୁନଥିଲା। କାହିଁକି? ଏବର ପିଲାମାନେ, ମଡ଼ର୍ଣ୍ଣ ଯୁଗର ପିଲା ଗୁଡ଼ାକ, ତ ସେଗୁଡ଼ାକୁ ସେତେ ବି ଭଲ ଲାଗିବନି। ଆଣ୍ଡ ଆବସର୍ଡ଼ ଆଣ୍ଡ ଅନଡିଗ୍ନିଫାଏଡ଼୍, ଯେଉଁଟାକି ଅସମ୍ମାନଜନକ। ସେ ମାନେ ଶୁଣୁଥିଲେ, କିନ୍ତୁ ତାଙ୍କୁ ସେଇଟା ସେତେ ବି ଭଲ ଲାଗୁନଥିଲା on her part, and we treated it like the fable of the prophet she used to tell us. ଯେଉଁଟାକି ତାଙ୍କ ପାଇଁ ଲାଗୁଥିଲା କି ଗୋଟେ ପ୍ରଫିଟ୍, ମାନେ ଯେମିତିକି ସନ୍ନ୍ୟାସୀ, ଋଷି ହେଲା, ଯାହା ଫେବଲ୍ ଗୁଡ଼ାକ, ମାନେ ଛୋଟ ପିଲାବେଳେ ଯେମିତିକି ତୁମେ ଦେଖିଥିବ ଗଛ ବି କଥା ହେଉଥିବ, ଦେନ୍ ଛେଳି ବି କଥା ହେଉଥିବ, ସେ ଟାଇପ୍ର ଷ୍ଟୋରି ଗୁଡ଼ାକ ସେ କହିବାରେ ଲାଗୁଥିଲେ। ଓକେ, ଫେବୁଲ୍ ମାନେ କ'ଣ? Stories in which birds and animals behave like a human beings. ତମର ଗୋଟେ ଲେସନ୍ ଅଛି ଯେଉଁଟାକି ନାଇଟିଙ୍ଗେଲ୍ ଆଣ୍ଡ the rose, ଯେଉଁଟାରେ କି ଗୋଟେ ନାଇଟିଙ୍ଗେଲ୍ର ବି ଫିଲିଙ୍ଗସ୍ ଥିବ, ସେ ବି କଥା ହେଇପାରୁଥିବ। ସେ ଟାଇପ୍ର ଷ୍ଟୋରି ଗୁଡ଼ାକ ଗ୍ରାଣ୍ଡ ମଦର କହୁଥିଲେ କାହାକୁ? ଆମର ରାଇଟରକୁ କହୁଥିଲେ। Is it clear ନା? She had always been short and fat and slightly bent. Grand ମଦରଙ୍କର ଏପିୟରେନ୍ସ ମାନେ ସେ କେମିତି ଦେଖାଯାଉଛନ୍ତି, ଯଦି କୋଶ୍ଚିନ୍ ଆସିଲା, ମିନ୍ସ ଏଇଟା ଲେଖିବ। ସେ ସର୍ଟ ଦେଖାଯାଉଥିଲେ, ମିନ୍ସ କ'ଣ? ଟିକେ ଗେଡ଼ା ଥିଲେ, ଦେନ୍ ଫ୍ୟାଟ୍ ବି ଥିଲେ, ମୋଟା ଥିଲେ ଆଉ ସ୍ଲାଇଟଲି ବେଣ୍ଟ ଥିଲେ। Okay. Her face was criss cross of wrinkles running from everywhere to everywhere. ତାଙ୍କର ଯେଉଁ ଫେସ୍ଟା ଥିଲା, ଯେଉଁଟାକି ରିଙ୍କଲ୍ସ ହେଇଯାଇଥିଲା। ରିଙ୍କଲ୍ସ ମିନ୍ସ କ'ଣ? ଯେଉଁଟାକି ଚମ ଗୁଡ଼ାକ ଭାଙ୍ଗ ପଡ଼ିଯାଇଥିଲା। ଏଭ୍ରିୱେର୍ ଟୁ ଏଭ୍ରିୱେର୍ ମିନ୍ସ ପ୍ରତ୍ୟେକ ଜାଗାରେ ସେଇ ଯେଉଁ ଗାର ଗାର ହେଇକି ଦେଖାଯାଉଥିଲା, ଯେମିତିକି ଓଲ୍ଡ ଓମେନ୍ ଗୁଡ଼ାକ, ତମ ଜେଜେମା ଜେଜେବାପାର, ଆମର ବି ସ୍କିନ୍ ଯେତେବେଳେ ଓଲ୍ଡ ହେଇଯିବ ନା, ସେମିତି ହେଇଯିବ। No, no, we are certain she had always been as we had known her. We were certain she had always been as we had known her, old, so terribly old that she could not have grown older, and she had stayed at the same age for 20 years. ତ ଯେତେବେଳେ ପର୍ଯ୍ୟନ୍ତ ରାଇଟର କାହାକୁ ଦେଖିଛନ୍ତି, ତାଙ୍କ ଗ୍ରାଣ୍ଡ ମଦରଙ୍କୁ 20 ବର୍ଷ ହେଲା ଦେଖି ଆସିଛନ୍ତି, ସେ ସେମ୍ ଏଭର ଗ୍ରୀନ୍ ହେଇକି ଅଛନ୍ତି। ସେ ଯେମିତି ଥିଲେ ଛୋଟ ପିଲାବେଳେ, 20 ବର୍ଷ ପର୍ଯ୍ୟନ୍ତ ସେ ସେମ୍ ହିଁ ଅଛନ୍ତି। ମିନ୍ସ that much ଆଉ କିଛି ଚେଞ୍ଜେସ୍ ଆସିନି ତାଙ୍କ ଏପିୟରାନ୍ସରେ। Okay. She could never have been pretty, but she always beautiful. ସେ ଖାଲି ପ୍ରିଟି ନଥିଲେ, ସେ ବହୁତ ସୁନ୍ଦର ବି ଥିଲେ। ହେଲା, ବହୁତ ସୁନ୍ଦର ଥିଲେ ତାଙ୍କର grand mother. She hobbled about the house in spotless white with one hand resting on her waist to balance her stoop. ତ ଏଇ ଯେଉଁ ଗ୍ରାଣ୍ଡ ମଦର ଯିଏକି ହବ୍ଡ କରୁଥିଲେ, ମାନେ କ'ଣ, ମୁଭିଂ କରୁଥିଲେ, with a house in spotless ଶାଢ଼ୀ, ଯେମିତିକି ୱିଡ଼ୋ ଗୁଡ଼ାକ ପିନ୍ଧିବେ, ଯେଉଁ ଶାଢ଼ୀରେ ହ୍ୱାଇଟ୍ ଅଛି କିନ୍ତୁ ସେଇଟା ସ୍ପଟଲେସ୍, କିଛି ଫୁଲ ଚିତ୍ର କିଛି ନାହିଁ, ପୁରା ପ୍ଲେନ୍ ଶାଢ଼ୀଟେ ପିନ୍ଧିଛନ୍ତି ହ୍ୱାଇଟ୍ କଲର୍ର। ଅନ୍ ଅଦର ରେଷ୍ଟିଂ, ଆଉ ଗୋଟେ ଦେଇଛନ୍ତି କ'ଣ, ଷ୍ଟୁପ୍ ଧରିଛନ୍ତି, ଆଉ ଗୋଟେ ହାତ କ'ଣ କରିଛନ୍ତି, ଅଣ୍ଟାରେ ଦେଇଛନ୍ତି। Okay, the other telling the beads of her rosary. ଆଉ ସେ କ'ଣ କରୁଛନ୍ତି? ରୋଜେରୀ, ରୋଜେରୀ ମାନେ ଯେଉଁଟାକି ଜପମାଳି। ଓକେ, ତ ସେ ଯେଉଁ ଅଣ୍ଟାରେ ହାତ ଦେଇଛନ୍ତି, ଦେନ୍ ଷ୍ଟୁପ୍କୁ ଧରିଛନ୍ତି, ସେ ପୁଣି ଜପ ବି କରୁଛନ୍ତି, ହରେ କୃଷ୍ଣ ହରେ ରାମ ଜପ କରିବାରେ ଲାଗିଛନ୍ତି। Her silver locks were scattered untidily over her pale puckered face. ତାଙ୍କର ଯେଉଁ silver lock, silver lock means କ'ଣ? ଯେଉଁଟାକି ତାଙ୍କର ହ୍ୱାଇଟ୍ କଲର୍ ଚୁଟି ହେଲା। ତ ତୁମର ବି ଚୁଟି ଯେତେବେଳେ ପାଚି ଯାଉଛି, ତ ତୁମେ କ'ଣ କହୁଛ? ରୂପା ଚୁଟି ହେଇଗଲା ବୋଲି କହୁଛ କି ନାହିଁ? ତ ଗ୍ରାଣ୍ଡ ମଦରଙ୍କର ବି ପୁରା ଚୁଟି ଗୁଡ଼ାକ କ'ଣ ହେଇଥିଲା? ପୁରା ସିଲଭର କଲର୍ ହେଇଯାଇଥିଲା, ମିନ୍ସ ସବୁ ହ୍ୱାଇଟ୍ ହେଇଯାଇଥିଲା। ଯେଉଁଟାକି ଲକ୍ ମାନେ ଜୁଡ଼ା ବୋଲିକି କହୁଛେ ଆମେ, ଯେଉଁଟା ସ୍କାଟର୍ଡ ଅନଟାଇଡଲି, ତାଙ୍କ ଯେଉଁ ଚୁଟି ପୁରା ଲୁଜ୍ରେ ବନ୍ଧା ହେଇଥିଲା। ଓଭର ପେଲ୍, ପେଲ୍ ମାନେ କ'ଣ? ଯେଉଁଟାକି ମଳିନ, okay, cheerless puckered face and her lip constantly moving in the inaudible prayer. ଯେଉଁଟାକି ତାଙ୍କ ଭଏସ୍ଟା, ଯେଉଁଟା ହରେ କୃଷ୍ଣ ହରେ ରାମ ବା ଯାହା ବି ଗାଉଛନ୍ତି ସେ, ହେଲା, ପ୍ରେୟର୍ କରୁଛନ୍ତି, ଯେଉଁଟାକି ଇନଅଡ଼ିଏବଲ୍, ସାଉଣ୍ଡ ଶୁଭୁନି, କିନ୍ତୁ ତାଙ୍କ ଲିପସିଂ ହେଉଛି। ଓକେ, ତ ଗ୍ରାଣ୍ଡ ମଦରଙ୍କର ବହୁତ କିଛି ଗୁଡ୍ ଜିନିଷ ଏଇ ଯେଉଁ ପାରାଗ୍ରାଫରେ ଦିଆହେଇଛି। Okay, she was like a winter landscape in the mountain, as expanse of pure white scenery breathing peace and contentment. ତ ଏଇ ଯେଉଁ ଦୁଇଟା ଲାଇନ୍, ଯେଉଁଟାକି ଗ୍ରାଣ୍ଡ ମଦରକୁ ସେ ଏକ୍ସପ୍ଲେନ୍ କରିଛନ୍ତି, ସେ କେମିତି ଦେଖାଯାଉଛନ୍ତି ସେ ଏଠାରେ କହିଛନ୍ତି। ଓକେ, ତ ଗ୍ରାଣ୍ଡ ମଦର ଅଲୱେଜ୍ ବ୍ୟୁଟିଫୁଲ୍। ତ ତାଙ୍କୁ କାହା ସାଥିରେ ମାନେ କମ୍ପେୟାର କରୁଛନ୍ତି? Like a winter landscape. Winter ସିଜନରେ ପୁରା ପୃଥିବୀଟା ପୁରା ଗ୍ରୀନି ଗ୍ରୀନି ଦେଖାଯାଏ। ଓକେ, ସବୁଠୁ ସୁନ୍ଦର ଋତୁ, ସୁସ୍ଥର ଋତୁ ଆମେ କାହାକୁ କହିବା? ୱିଣ୍ଟର ସିଜନକୁ କହିବା, ରାଇଟ୍? ତ ଗ୍ରାଣ୍ଡ ମଦରକୁ ସେ ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସାଥିରେ କମ୍ପେୟାର କରୁଛନ୍ତି। ଆଉ ତାଙ୍କ ଯେଉଁଟାକୁ ଗୋଟେ ପ୍ୟୁରିଟି, ତାଙ୍କୁ ଦେଖିଲେ ଗୋଟେ ସିମ୍ବଲାଇଜ୍ କରୁଛି କ'ଣ ଯେ ଗୋଟେ କାମନେସ୍, ଓକେ, ଶାନ୍ତି ଦେଉଛି, ଆଉ ଗୋଟେ ସାଟିସ୍ଫିକେସନ୍ ବି ଲାଗୁଛି, ଗୋଟେ ଡେଲାଇଟ୍ ଫିଲ୍ ହେଉଛି। ଓକେ, ତାଙ୍କ ନିଶ୍ୱାସରେ ଗୋଟେ ଡେଲାଇଟ୍ ବା ଖୁସି ଜଣାପଡ଼ୁଛି ବୋଲି କବି ଏଠାରେ କହିଛନ୍ତି। ଓକେ, ରାଇଟର ଏଠାରେ କହିଛନ୍ତି। ତ ଏଇ ଯେଉଁ ଫାର୍ଷ୍ଟ ଲେସନ୍ରେ ଆମେ ଦେଖିଲେ କ'ଣ? ଖାଲି ଦେଖିଲେ କି ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦରର ଏପିୟରାନ୍ସ, ସେମାନେ କେମିତି ଦେଖାଯାଉଛନ୍ତି। ତ ଆର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସିପାରେ। ଓକେ, ଗୋଟେ ହେଉଛି the about the grandmother, ଆଉ ଗୋଟେ କ'ଣ? About the grandfather. Okay, ତ ଏଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ଯେମିତି ହେଲେ ବି ତୁମମାନେ ପଢ଼ିବ। କ୍ଲିଅର୍? ତ ତଳେ ଦିଆ ହେଇଯାଇଛି, ମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ ଦେଇଦେଉଛି, ତ ତୁମମାନେ ନୋଟ୍ ଡାଉନ୍ କରିଦିଅ। ଓକେ,